ମୁଁ Doctor Chinmay Kumar Sahu, block veterinary officer, Bhograi. ଆଜି ଆପଣ ଯାହା ଦେଖୁଛନ୍ତି, ଏଇଟା ଆପଣଙ୍କର ବାଲେଶ୍ୱର ITI ଗ୍ରାଉଣ୍ଡରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2023 ଅନୁଷ୍ଠିତ ହେଉଛି, ଯେଉଁଟାକି ଆପଣଙ୍କର କାଲି ବି ଥିଲା, 19 ତାରିଖ ଏବଂ 20 ତାରିଖ ନଭେମ୍ବର। ତ ଏଇ ମେଳା ମାଧ୍ୟମରେ ଚାଷୀମାନଙ୍କ ମଧ୍ୟରେ, ମତ୍ସ୍ୟ ଚାଷୀ ଏବଂ ପ୍ରାଣୀପାଳକମାନଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରାଯିବ ଏବଂ ସେମାନଙ୍କର ଜ୍ଞାନର ବିକାଶ ହେବ। କାହିଁକିନା ଆପଣ ଦେଖୁଥିବେ, ବିଭିନ୍ନ ଷ୍ଟଲ୍ ମାନେ ପଡ଼ିଛି, ଯେଉଁଠି ଆପଣ ଲାଇଭ୍ ଏକ୍ଜିବିଟ୍ସ ମାନେ ଅଛନ୍ତି, ବିଭିନ୍ନ ଜନ୍ତୁ, ପଶୁ, ପକ୍ଷୀ ରଖାଯାଇଛି। ତାପରେ ମାଛ ଚାଷମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆପଣଙ୍କର ବାୟୋଫ୍ଲକ୍ ରଖାଯାଇଛି। ବିଭିନ୍ନ ପ୍ରକାର ମାଛ ଚାଷ ଯାହା ହେଉଛି, ତାର ଲାଇଭ୍ ଏକ୍ଜିବିଟ୍ସ ମାନେ ମଧ୍ୟ ରଖାଯାଇଛି। ଚାଷୀ ଭାଇମାନଙ୍କୁ ଆମେ ଆହ୍ୱାନ କରୁଛୁ, ସେମାନେ ଆସନ୍ତୁ, ଏପରିକି ମେଳାରେ ଆପଣଙ୍କର ବୈଜ୍ଞାନିକମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହୁଅନ୍ତୁ। ସେମାନଙ୍କ ମନରେ ଯେଉଁ ପ୍ରକାର ସବୁ ସଂଶୟ ଅଛି ବା କନଫ୍ୟୁଜନ୍ ଅଛି ବା ବହୁତ ଜିନିଷ ସେମାନେ ଜାଣିନାହାନ୍ତି, ତ ଡାଇରେକ୍ଟ ଆପଣମାନଙ୍କର ବୈଜ୍ଞାନିକମାନଙ୍କ ସହିତ କଥାବାର୍ତ୍ତା ହେଲେ ସେମାନେ ସେସବୁ ଜିନିଷ ଗୁଡ଼ା ଭଲ ଭାବରେ ଜାଣିପାରିବେ ଏବଂ ସେମାନଙ୍କ ମନରେ ଯେକୌଣସି ଯେଉଁ ଜିନିଷ ଗୁଡ଼ାକ ସେମାନଙ୍କର।